ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ଆଜି ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆମର ଦିନ ଭରି କେମିତି କ'ଣ କଟୁଛି, ଆମ ଲାଇଫଷ୍ଟାଇଲ୍ କେମିତି କ'ଣ କଟୁଛି। ତ ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ, ତ ନିଶ୍ଚୟ ଜାଣିପାରିବେ ଆମର କେମିତି କ'ଣ କଟୁଛି ଆମର ଭିଲେଜ୍ ଲାଇଫ୍। ତ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ପୁଅ ଏଠି ଭାଡ଼ି କରୁଛି ଜହ୍ନି ଗଛ, କାକୁଡ଼ି ଗଛ ପାଇଁକା। ତ ଦେଖନ୍ତୁ, ଏବେ ସମୟ ହେଉଛି 8:15। କେତେ ଜୋରସେ ଖରା ମାରୁଛି, କେତେ ଜୋରସେ ଖରା ହେଉଛି। ତ ଆଇସା ଆଜି ପାଠ ପଢ଼ିନି, ବେବି ଦେଇ ଆସିଛି, ତ ଯାଇଛି ଖେଳୁଛି। ଆଦି ଆଉ ଆଇସୁ ତାଙ୍କ ସାଙ୍ଗରେ ସେଠି ଖେଳୁଛି। ପୁଅ ଟିଉସନ୍ ଯାଇଛି, ବୋଉ ତ ଗାଧେଇକି ଆସି ସାରିଲାଣି। ତ ମୁଁ ଯାଉଛି ଏବେ ଟିକେ ମଜାମଜି ଅଛି, ମଜାମଜି କରିଦେବି ଆଉ ତାପରେ ରୋଷେଇ ଷ୍ଟାର୍ଟ କରିବି। ମୋ ପାଇଁ ଟିକେ ସନ୍ତୁଳା କରିବି। ରୋଷେଇ କଲାବେଳେ ଏଠି ଗୋଟେ ଆଇସ୍କ୍ରିମ୍ ମିଳିଲା, ତ ରୋଷେଇଟା ବସେଇଛି, ଆଇସ୍କ୍ରିମ୍ଟା ଖାଇଦେବା। ଆମର ଏବେ ଡାଲି ହେଇସାରିଲାଣି। ଏଠି ଛୁଇଁ ଆଳୁ ତରକାରୀ ବସିଛି। ତରକାରୀଟା ହେଇଗଲେ ଭାତ ବସିବ, କାହିଁକିନା ଏଠି ଖରା ଆସୁଛି ବୋଲି ତ ମୁଁ ଆଗ ତରକାରୀ କରିଦେଉଛି ସବୁଦିନ, ତାପରେ ଭାତ ବସାଏ। ମୁଁ ଟିକେ ଖୁଡ଼ିଙ୍କ ଘର ଆଡ଼େ ପଳେଇ ଆସିଲି। ଭାଉଜ କ'ଣ କରୁଛନ୍ତି ଦେଖିବା। ଭାଉଜ ଆଜି କରୁଛନ୍ତି ପୋଟଳ ପନିର। ତାଙ୍କ ଭଣଜା ଆସିଛନ୍ତି, ନଣନ୍ଦ ଆସିଛନ୍ତି, ସେଥିପାଇଁ ସ୍ପେଶିଆଲ ଖାଇବା ହେଉଛି ନାଇଁ? ପନିର ଛଣା ହେଇଛି ବୋଧେ। ହଁ, କଷା କଷି ହେଇକି ହେଇଗଲା ଜଗା ଜଗି। ଆଉ କ'ଣ ସବୁ ଆଇଟମ୍ ହେଇଛି ଆଜି?
ଡାଲି, ପାପଡ଼।
ହଁ, କେତେ କ'ଣ ଆଇଟମ୍ ହେଇଛି। ଆଉ ନଣନ୍ଦ ଆଉ ଭଣଜା ଆସିଛନ୍ତି ଆଉ ନାଇଁ?
ଆଜି ପରା ଆଇଁଷ ନାହିଁ।
ଆଜି ସୋମବାର, ଆଇଁଷ କ'ଣ? ତାଙ୍କର ବାର ନାହିଁ। ତାଙ୍କର ତ ଆଇଁଷ ଭଲ ପାଆନ୍ତିନି। ତ ମେନ୍ କଥା ତ ଭଣଜା ଖାଇବାକୁ ଭଲ ପାଏନି, ଆଉ କ'ଣ ଅଛି? ଏଠି ବସିକିରି କ'ଣ ମା ଝିଅ ବଡ଼ ମା ନାଇଁ ବସି ଦୁଃଖ ସୁଖ ହଉଥିଲେ। ଆମେ ଯେମିତି ଆଇଲେ ସବୁ ଚୁପ୍ ହେଇଗଲେ ନାଇଁ? ଏଠି ବସିକି ଦୁଃଖ ସୁଖ ହଉଥିଲେ, ଆମକୁ ଦେଖି ସବୁ ଚୁପ୍ ହେଇଥିଲେ। ହଉ, ତମେମାନେ ସମସ୍ତେ ବସି ଗପୁଥାଅ, ଆମେ ଏଥର ଚାଲିଲୁ, ଆମର କାମ ସରିନି। ମୁଁ ବି ଯାଉଛି କାମ ସାରିଦିଏ। ଭାଉଜଙ୍କର ପୋଟଳ ପନିର ରେଡ଼ି ହେଇଗଲା। କଡ଼େଇ ସବୁ ଉଠେଇନି ଘରକୁ ପଳେଇବି, ବୁଝିଲ ଭାଉଜ? ତମର ଏଠି କେହି ନାହାନ୍ତି, କଡ଼େଇ ସବୁ ଉଠେଇକି ଘରକୁ ପଳେଇବି। ଛୁଆ ଏଠି ଟିଭି ଦେଖୁଛନ୍ତି। ଆଦି ବି ଏଠି ଟିଭି ଦେଖୁଛି। ଆଦିକି ଟିକେ ଭଲକି ଦେଖନ୍ତୁ। ଏ ଆମ ବଡ଼ ଭଉଣୀ ପୁଅ। ଆର ଗୋଟେ ଦାନ୍ତ ଭାଙ୍ଗି ଯାଇଛି ରେ। ବାପା ଏଠି ବସିଛନ୍ତି। ଛୁଆ ଟିଭି ଦେଖୁଥିଲେ, ମୁଁ ଟିକେ ଟିଭି ଭଲ୍ୟୁମ୍ କହିଛି କମେଇବାକୁ।
ଏ ପଡ଼ିବ ଆଇସୁ।
ଆଦି ଯାଉଛୁ? ପୁଣି କେବେ ଫେରିବ?
ଫେର ବର୍ଷକ ପରେ।
ଫେର ବର୍ଷକ ପରେ। ଫେର ବର୍ଷକ ପରେ।
ହଁ, ଫେର ବର୍ଷକ ପରେ।
ଆଉ ଜୋତାଟା ଗୋଟେ କାମ କରିବୁ, ଛୋଟ ହେଲେ ଆଇସ୍କୁ ଦେଇଦେବୁ। ଜୋତାଟା ଛୋଟ ହେଲେ ଆଇସ୍କୁ ଦେଇଦେବୁ।
ନା, ମୁଁ ଦେବିନି।
ଆଉ କ'ଣ କରିବୁ? ବାହାରିଲ ମା ପୁଅ। ଏ ଲାଇଟ୍ଟା ବଢ଼ିଆ ଦେଖାଯାଉଛି। ସେପଟେ ଏପଟେ ମିଶିକିରି ଭଲ ଦେଖାଯାଉଛି।
ତମେ କୋଉଠି ପିନ୍ଧିଲ? ସେ କରୁଛି
ଆଉ ମା ପୁଅ ଯାଉଛ, ପୁଣି କୋଉଦିନ ଆସିବ? ଏଇ ଯୋଉ ମାଣବସା।
ଆସିବ ଆମ ଘରକୁ ଏଇ।
ତମେ ଆଇଲେ, ତମେ ଆଗେ ଗୋଟେ ରହୁଥିଲା 8 ଦିନ, ଏବେ ତ ଆଉ 8 ଦିନ ନାହିଁ। ଆଜି ଆସିବ, କାଲି ଯିବ।
ବେଳା ହେଲା ଜୋତା ଧରି ବୁଲୁଛି ପିନ୍ଧିବ ବୋଲି।
ଏ ଶାଢ଼ୀଟା ଭଲ ଦେଖାଯାଉଛି।
ପାଉଡର ଏପଟେ ଥୁଆ ମାରିବେନି।
କାଲି ମଙ୍ଗଳବାର ମଙ୍ଗଳବାର କାଲି ପଳେଇଥାନ୍ତା। ନାଇଁ।
ନା, ଘରକୁ ଯିବ ନା।